ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଭକ୍ତକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଭକ୍ତକୁ କେତେ କଷ୍ଟ ଦିଅନ୍ତି। ଯେଉଁମାନେ କଷ୍ଟକୁ ସହ୍ୟ କରି ପ୍ରଭୁଙ୍କ ପାଦକୁ ଜାବୁଡ଼ିକି ଧରନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଥାନ୍ତି। ଆଉ ଯେଉଁମାନେ ଧୈର୍ଯ୍ୟଚ୍ୟୁତ ହେଇଯାଆନ୍ତି, ସେମାନେ ସବୁଥିରୁ ବଞ୍ଚିତ ହେଇଯାଆନ୍ତି। ତେଣୁ ଆଜି କଳିଯୁଗରେ ଆମେ ସତରେ କ'ଣ ଛାତିରେ ହାତ ଦେଇ କହିବା ଯେ ପ୍ରକୃତରେ ଆମେ ଭାବରେ ଡାକୁଛନ୍ତି ପ୍ରଭୁଙ୍କୁ, ଭକ୍ତିରେ ଡାକୁଛନ୍ତି? କେହି କେବେ ଚିନ୍ତା କରିଛନ୍ତି ଯେ ଆମକୁ ଯେତେ କଷ୍ଟ ଆସିଲେ, ଯେତେ ଦୁଃଖ ଆସିଲେ ବି ଆମେ ପ୍ରଭୁଙ୍କୁ ଛାଡ଼ିବୁନି, ପ୍ରଭୁଙ୍କ ଭାବକୁ ଆମେ ଛାଡ଼ିବୁନି? ଏ କଳିଯୁଗରେ ସେମିତି କେବେ ହେଇନି। କିନ୍ତୁ କଳିଯୁଗରେ ଗୋଟିଏ ପାଦ ଯେଉଁ ଧର୍ମ ଅଛି, ସେ ଗୋଟିଏ ପାଦ ଧର୍ମ ପାଇଁ ଏ କଳିଯୁଗଟା ଚାଲିଛି। ଆଉ ସେଇ ଧର୍ମ କେଉଁଠି ଅଛି ନା, ଯେଉଁମାନେ କଷ୍ଟ ସହ୍ୟ କରିଛନ୍ତି, ଯେଉଁମାନେ ଦୁଃଖ ସହ୍ୟ କରିଛନ୍ତି, ଯେଉଁମାନେ ଧୈର୍ଯ୍ୟଚ୍ୟୁତ ହେଇନାହାନ୍ତି, ଯେଉଁମାନେ ଯେତେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାକୁ ସାମ୍ନା କରିଛନ୍ତି, ତଥାପି ଛାଡ଼ି ନାହାନ୍ତି। ଯେମିତିକି ଆଜି ଗିରିବର ଆଉ ଗୌରୀ, ଗୌରୀ ଚାଲିଗଲେ, ଆଜି ଗିରିବର ଏକାକୀ ହେଇଯାଇଛନ୍ତି। ତଥାପି ସେ ତାଙ୍କୁ ଛାଡ଼ି ନାହାନ୍ତି, ଏମିତି ଜାବୁଡ଼ିକି ଧରିଛନ୍ତି। ପ୍ରଭୁ, ଯେତେ କଷ୍ଟ ଦେଲେ ବି ସୁଦ୍ଧା ମୁଁ ଛାଡ଼ିବିନି, ଯେତେ ଦୁଃଖ ଦେଲେ ବି ମୁଁ ଛାଡ଼ିବିନି। କାରଣ ଏ ଦୁନିଆରେ ସମସ୍ତେ ପର ହେଇପାରନ୍ତି, ହେଲେ ଏକମାତ୍ର ନିଜର ତ ହେଉଛ ତମେ। ଏ ଶରୀର ସିନା ପିତାମାତାଙ୍କର ଦାନ, ହେଲେ ଆଜି ଏଇ ଯେଉଁ ଆତ୍ମା, ଇଏ ତ ଆପଣଙ୍କର ଦାନ ନା। ତେଣୁ ଆପଣଙ୍କର ଯଦି ଏତେ ବଡ଼ ଦାନ, ତେଣୁ ଆପଣଙ୍କୁ ମୁଁ ଦର୍ଶନ ନ କରି କେମିତି ରହିପାରିବି ପ୍ରଭୁ? ତେଣୁ ଆପଣଙ୍କର ଦର୍ଶନ, ଆପଣଙ୍କର ସେବା ହିଁ ମୋର କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବା ଆଉ ଦର୍ଶନ ନ କରୁଛି, ସେ ପର୍ଯ୍ୟନ୍ତ ଏ ମଣିଷ ଜୀବନଟା ମୋର ବୃଥା ହେଇଯିବ। ତେଣୁ ସେଇଥିପାଇଁ ଆଜି ଗିରିବର ପ୍ରଭୁଙ୍କୁ ଏମିତି ଭାବର ସହ ଡାକୁଛନ୍ତି, ଏମିତି ଭକ୍ତିର ସହ ଡାକୁଛନ୍ତି। ଲକ୍ଷ ଯୋଜନାରେ ଗଜ ଡାକ ଦେଇଥିଲା, ତା ଡାକ କାନରେ ଶୁଭିଥିଲା ପ୍ରଭୁଙ୍କୁ। ଘୋର ଅରଣ୍ୟରେ ମୃଗଣୀ ଡାକିଲା, ତା ଡାକ ପ୍ରଭୁଙ୍କ କାନକୁ ଶୁଭିଲା। ଆଜି ଭକ୍ତର ଡାକ ଶୁଭିବନି? ନିଶ୍ଚିତ ଶୁଭିବ ପ୍ରଭୁ। ତେଣୁ ପ୍ରଭୁଙ୍କର ଆଜି ବୈକୁଣ୍ଠ ଥରହର ହେଉଛି ଏ ଭକ୍ତର ଭାବରେ। ଯେତେବେଳେ ପ୍ରଭୁଙ୍କୁ ଡାକି ଡାକି ମୂର୍ଚ୍ଛିତ ହେଇଗଲେ ଗିରିବର, ସେହି ସମୟରେ ପ୍ରଭୁ ଆସି ପହଞ୍ଚିଗଲେ ସେ ଜାଗାରେ। ସେ ନର୍ମଦା ତୀର, ଆଉ ସେ ନର୍ମଦା ତୀର ହେଇନଥିଲା। ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ, ସେତେବେଳେ ନର୍ମଦା ଆଜି ଯମୁନା ପାଲଟିଗଲା, ସେ ବନଟା ବୃନ୍ଦାବନ ପାଲଟିଗଲା। ଯେମିତି ଲାଗିଲା ସତେ କି ଏ ବୃନ୍ଦାବନ, ଆଉ ବୃନ୍ଦାବନ ନିକଟରେ ଯମୁନା ପୁଲିନ, ଯମୁନା ନଦୀ କୁଳୁକୁଳୁ ହେଇ ବହିଯାଉଛି। ଆଉ ତ୍ରିଭଙ୍ଗୀ ଛନ୍ଦରେ ଆଜି ପ୍ରଭୁ ବେଣୁ ଧରି ବଂଶୀ ବାଦନ କରୁଛନ୍ତି। ଆହା, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଗିରିବର ମୂର୍ଚ୍ଛିତ ଅବସ୍ଥାରେ ଆଜି ସବୁ ଦେଖୁଛନ୍ତି ଯେ ସିଏ ଆଜି ଯେଉଁଠି ଶୋଇଛନ୍ତି ସିଏ ହେଉଛି ବୃନ୍ଦାବନ, ଆଉ ସେଠି ଯମୁନା, ଆଉ ଯମୁନା ପାଖରେ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ କଦମ୍ବ ମୂଳରେ। ଗିରିବର ଯେତେବେଳେ ଦେଖିଦେଲା, ସେତେବେଳେ ଭାବାଶ୍ରୁ ବହିଗଲା ଆଉ କାନ୍ଦି କାନ୍ଦି କହୁଛି, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ସତେ ଦରଶନ ଦେଲ, ସତେ ଦରଶନ ଦେଲ ଆହେ ମୁରାରୀ, ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
କାନ୍ଦି କାନ୍ଦି ଡାକୁଛନ୍ତି, ହେ ନାରାୟଣ, ହେ ବଂଶୀଧାରୀ, ହେ ମୁରଲୀଧାରୀ, ସତରେ ମୁଁ ଆପଣଙ୍କୁ ଦେଖୁଛି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ସତରେ ଆପଣ ଆସିଛନ୍ତି ପ୍ରଭୁ, ସତରେ ଆପଣ ଆସିଛନ୍ତି। ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି ଆଉ କ'ଣ କହୁଛନ୍ତି? କୁଞ୍ଜେ ବିରାଜିତ ସ୍ମିତ ମୁଖେ ବେଣୁ ପାଣି, ତ୍ରିଭଙ୍ଗୀ ସୁନ୍ଦର ପୀତ ବର ଦିବ୍ୟ ଠାଣି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶିରରେ ମୟୂର ଚୂଳ, ବାହୁରେ କଙ୍କଣ, ବକ୍ଷେ ବନମାଳ, କଣ୍ଠେ ରତ୍ନ ବିଭୂଷଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସୁବର୍ଣ୍ଣ ବାଂଶରୀ ହାତେ ବାଜେ ଧୀରେ ଧୀରେ, ଦୟାଦ୍ର ପରାଣେ ଚାହିଁ ଛନ୍ତି ଭକତରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଘନ ଶ୍ୟାମ ଜ୍ୟୋତି ସ୍ରୋତ ବାରେ ଭିତରେ, ଫିଟାଏ ଭକତ ଚକ୍ଷୁ ମହାପ୍ରେମ ଭରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ସେ ଅପୂର୍ବ ରୂପକାନ୍ତିକି ଦର୍ଶନ କରି ଗିରିବର ଆଖିରୁ ଧାର ଧାର ଲୁହ ବହି ଯାଉଛି ଆଉ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏତେ ଦିନ ପରେ, ଏତେ ଦିନ ପରେ ଆଜି ମୋତେ ଦର୍ଶନ ଦେଇଛନ୍ତି। ଏଇ ଦିବ୍ୟ ରୂପ, ଏଇ କମନୀୟ ରୂପକୁ ଦର୍ଶନ କରିବା ପାଇଁ ମୁଁ କେତେ କଷ୍ଟ ସହିଛି ପ୍ରଭୁ, କେତେ ଦୁଃଖ ସହିଛି। ଆଉ ମୁଁ ଜାଣିଥିଲି ଆପଣ ଦିନେ ମୋ ପାଖକୁ ନିଶ୍ଚୟ ଆସିବେ, ନିଶ୍ଚୟ ମୁଁ ଦିନେ ଆପଣଙ୍କୁ ଦର୍ଶନ କରିବି। ଆହା, କି କମନୀୟ କାନ୍ତି, ସେ ମୋହନ ମୁରଲୀର ଧ୍ୱନି ଏ ଦେହ ମନକୁ ପୁଲକିତ କରିଦେଉଛି। ଏ ତ୍ରିଭଙ୍ଗୀ ଠାଣି, ଏ ବାଙ୍କ ଚାହାଣୀ, ଏ ପୀତ ବସନ, ଯେମିତି ଶରୀରଟା ରୋମାଞ୍ଚ ହେଇଯାଉଛି, ରୋମାଞ୍ଚ ସୃଷ୍ଟି ହେଉଛି ଏ ଶରୀରରେ। ହେ ପ୍ରଭୁ, ସତରେ ଆପଣ ମୋ ପାଖକୁ ଆସିଛନ୍ତି। ଯେତେବେଳେ କାନ୍ଦୁଛନ୍ତି ସେତେବେଳେ ପ୍ରଭୁ ଖିଲି ଖିଲି ହେ ହସୁଛନ୍ତି। ହେ ଭକ୍ତ ଗିରିବର, ମୁଁ ଆସିଛି, ମୁଁ କେମିତି ବା ନ ଆସିଥାନ୍ତି, ମୁଁ କେମିତି ବା ନ ଆସିଥାନ୍ତି? ତୁମେ ଏମିତି ଭାବରେ ଡାକିଛ, ଏମିତି ଭକ୍ତିରେ ଡାକୁଛ, ମୁଁ ଆଉ ରହିପାରିଲିନି, ତେଣୁ ମୁଁ ଆସିଛି ଭକ୍ତ, ତମେ ମୋ ସହିତ ଚାଲ, ତମେ ଏକା ନୁହଁ, ତମ ସହିତ ମୁଁ ଅଛି। ଆମେ ଦୁଇ ଜଣ ଖେଳିବା, ସାଙ୍ଗ ହେଇ ଖେଳିବା, ସାଙ୍ଗ ହେଇ ବୁଲିବା। ତେଣୁ ଆଜିଠାରୁ ସବୁ ଦୁଃଖ ତମର ଲାଘବ ହେବ, ସବୁ ଦୁଃଖ ତମର ଚାଲିଯିବ। ଆସ ଆସ ଗିରିବର, ମୋ ପାଖକୁ ଆସ। ତେଣୁ ଗିରିବରଙ୍କ ଆଖିରେ ଲୁହ, ପ୍ରଭୁ ଡାକୁଛନ୍ତି, ଗିରିବର ପ୍ରିୟତମ ଭକତ ମୋହର, ତୋ ବୀର ସହି ନୁହେଁ ବିଦରେ ଅନ୍ତର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାଲ ବୃନ୍ଦାବନ ଧାମେ ରହିବୁ ମୋ ପାଶେ, ହସିବି ଖେଳିବି ସଙ୍ଗେ ନୀତି ପ୍ରୀତି ରସେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପତ୍ନୀ ମରି ନାହିଁ ତୋର ଜିଛି କୁମର, ଗୌରୀ ଉଦା ହେବେ ଭେଟ ଦିନେ ସଙ୍ଗେ ତୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୁତ୍ର କାମନା ଗୌରୀ ପ୍ରାଣୁ ତୁଟି ନାହିଁ, ତୁଟିଲେ ଆସିବ ପାଶେ ରସୁଖୀ ତୁଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଗିରିବର, ତମେ ଜମା ବି ଚିନ୍ତା କର ନା। ଦେଖ, ତମ ପୁତ୍ର ଉଦା ସେ ବଞ୍ଚିଛି, କାହିଁକି ନା ତୁମର ପତ୍ନୀ ଗୌରୀ ଏପର୍ଯ୍ୟନ୍ତ ପୁତ୍ରର କାମନା ଭିତରେ ରହିଛନ୍ତି ଯେ ପୁତ୍ର ନିଶ୍ଚିନ୍ତ ଆସିବ। ତୁମ ପତ୍ନୀ ମଧ୍ୟ ବଞ୍ଚିଛନ୍ତି, ତୁମ ପତ୍ନୀ ମଧ୍ୟ ବଞ୍ଚିଛନ୍ତି। ତେଣୁ ଏ ଦୁଇ ଜଣଙ୍କ ସହିତ ତୁମର ନିଶ୍ଚୟ ଭେଟ ହେବ। ଆସ ଆସ ଗିରିବର, ତମେ ମୋ ପାଖକୁ ଆସ। ଯେତେବେଳେ ଡାକୁଛନ୍ତି ପ୍ରଭୁ, ସେଇ ସମୟରେ ଗିରିବରଙ୍କ ଶରୀରରୁ ଏକ ଜ୍ୟୋତି ବାହାରିଗଲା, ଆଉ ସେ ଜ୍ୟୋତି ଶ୍ରୀକୃଷ୍ଣଙ୍କ ଜ୍ୟୋତି ସହିତ ମିଳନ ହେଇଗଲା। ଯେତେବେଳେ ଜ୍ୟୋତିର ଜ୍ୟୋତି ମିଳନ ହେଇଛି, ସେତେବେଳେ ଯେ ଆନନ୍ଦର ସହିତ ପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି। ଗିରିବର ପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି, ଆଉ ଆଲିଙ୍ଗନ କରି ଖୁସି ଅନୁଭବ କରୁଛନ୍ତି, ସୁଖ ଅନୁଭବ କରୁଛନ୍ତି, ଯାହାକି ଜନ୍ମ ଜନ୍ମର କଷ୍ଟ, ଜନ୍ମ ଜନ୍ମର ଦୁଃଖ ସବୁ ଯେମିତି ଲାଘବ ହେଇଯାଉଛି। ଯେତେବେଳେ ଗିରିବର ପ୍ରଭୁଙ୍କ ଦର୍ଶନ ପାଇଗଲେ, ଗିରିବରକୁ ଲାଗୁଛି ସତେ ଯେମିତି ସେ ବୃନ୍ଦାବନରେ ଅଛନ୍ତି। ଗୋପ ଗୋପାଳୁଣୀ ମାନେ ଦହି ପସରା ମୁଣ୍ଡରେ ମୁଣ୍ଡେଇ ମଥୁରା ହାଟକୁ ଯାଉଛନ୍ତି ଦହି ବିକିବାକୁ, ଆଉ ତ୍ରିଭଙ୍ଗୀ ଛନ୍ଦରେ ମଧୁର ସ୍ୱର୍ଣ୍ଣ ବାଉଛନ୍ତି ପ୍ରଭୁ, ତ୍ରିଭଙ୍ଗୀ ଛନ୍ଦରେ ବଂଶୀ ବଜାଉଛନ୍ତି। ସେ କଦମ ମୂଳରେ ଯମୁନା କୁଳୁକୁଳୁ ହେଇ ବହିଯାଉଛି। ଆଜି ପ୍ରଭୁଙ୍କ ନିକଟରେ ଗିରିବର ଅଛନ୍ତି, ପ୍ରଭୁ ତାଙ୍କୁ ଜାବୁଡ଼ିକି ଧରିଛନ୍ତି, ପ୍ରଭୁଙ୍କୁ ଜାବୁଡ଼ି ଧରିଛନ୍ତି, ଆଲିଙ୍ଗନ କରୁଛନ୍ତି ଭକ୍ତ। ଏସବୁ ଦେଖି ଆଜି ଆନନ୍ଦ ବିଭୋର ହେଇଯାଇଛନ୍ତି। ଧନ୍ୟ ହେଇଗଲା ଜୀବନ ପ୍ରଭୁ, ଏ ଜୀବନଟା ମୋର ଧନ୍ୟ ହେଇଗଲା, ଜୀବନଟା ମୋର ଧନ୍ୟ ହେଇଗଲା। କାନ୍ଦି କାନ୍ଦି କହୁଛନ୍ତି, ଜ୍ୟୋତିର୍ମୟ ହୁଏ କ୍ଷଣେ ଗିରିବର ଦେହ, ଶରୀରୁ ବାହାରି ଖେଳେ ଆଲୋକ ସମୂହ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦିବ୍ୟ ବାଳ ଗୋପତନୁ ଆଲୋକୁ ବାହାରି, ଶ୍ରୀକୃଷ୍ଣ ଚରଣ ତଳେ ପ୍ରେମେ ପଡ଼େ ଟଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭକତ ବସଳ ବକ୍ଷୀ ଭକତେ ଭିଡ଼ିଲେ, ବୃନ୍ଦାବନ ସକ୍ଷଣେ ଅନ୍ତର୍ହିତ ହେଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପ୍ରଭୁଙ୍କ ଦେହରେ ଯେତେବେଳେ ଲୀନ ହେଇଯାଉଛନ୍ତି, ସେତେବେଳେ ଆନନ୍ଦ ବିଭୋର ହେଉଛନ୍ତି। ଯେତେବେଳେ ପ୍ରଭୁ କହୁଛନ୍ତି, ହେ ଭକ୍ତ, ତମେ ଚିନ୍ତା କରନା, ତମ ପୁଅ ଉଦା ବଞ୍ଚିଛି, ତମ ପତ୍ନୀ ଗୌରୀ ମଧ୍ୟ ବଞ୍ଚିଛି, ଆଉ ସେମାନେ ସମସ୍ତେ ଭଲରେ ଅଛନ୍ତି, ଆଉ ତମେ ମଧ୍ୟ ସେମାନଙ୍କର ଦର୍ଶନ ପାଇବ। ମୂର୍ଚ୍ଛିତ ଅବସ୍ଥାରେ ଗିରିବର ଠାରୁ ଜ୍ୟୋତି ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି, ବୃନ୍ଦାବନ ଦର୍ଶନ କରୁଛନ୍ତି। ଏପଟେ ଗିରିବର ପ୍ରଭୁଙ୍କ ସହିତ ମିଶି ଯାଇଛନ୍ତି, ସେପଟେ ଭାସି ଭାସି ଯାଉଥିବା ଗୌରୀ ଯାହାକୁ ସର୍ପଦଂଶନ କରିଥିଲେ, ଆଜି ଭସେଇ ଦେଇଥିଲେ ଗିରିବର, ଭାସି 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 ଯାଉଛନ୍ତି। ଗୌରୀ ତନୁ ଭାସି ଯାଉ ଥିଲା ସ୍ରୋତ ଜଳେ, ଅଟକି ରହିଲା ଏକ ତୀର ତରୁ ମୂଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
7 ଦିନ ଦେହ ତରୁ ତଳେ ଥିଲା ରହି, ବନ ପକ୍ଷୀ ଜଳ ଜୀବ ନ ଛୁଇଁଲେ କେହି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
8 ଦିନ ପୁଣି ଭାସି ସୁଅରେ ଶରୀର, ଦେଖିଲେ ଦୂରରୁ କେହି ସିଦ୍ଧ ଯୋଗୀବର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଗିରିବର ଗୌରୀର ଶରୀରକୁ ଭସେଇ ଦେଇଛନ୍ତି ନର୍ମଦା ଜଳରେ, 7 ଦିନ ପର୍ଯ୍ୟନ୍ତ ଭାସି ଭାସି ଯାଉଛି, ଦେହରେ ଜୀବନ ଅଛି, ସର୍ପସିନା ଦଂଶନ କରିଛି, ହେଲେ ଦେହରେ ଜୀବନ ଅଛି। 7 ଦିନ ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁମାନେ ତାକୁ ଛୁଇଁଲେନି, ଜଳଜୀବ କି କୌଣସି ଜୀବଜନ୍ତୁ ତାକୁ ଛୁଇଁଲେନି। ଧୀରେ ଧୀରେ ଯାଇ 7 ଦିନ ପରେ ଗୋଟେ ତରୁ ଲଟାର ମୂଳରେ ଯାଇ ଲାଗିଗଲେ, ଗୋଟେ ତୀରରେ ଯାଇ ଲାଗିଗଲେ। ସେହି ସମୟରେ ଜଣେ ସିଦ୍ଧ ପୁରୁଷ ଯେତେବେଳେ ଦେଖିଦେଲେ ଯେ ଭାସି ଭାସି ଏକ ଯେ ଗୋଟେ ଶବଟିଏ ଆସୁଛି, ତେଣୁ ସେ ଶବଟିଏ ଭାବି ଯେତେବେଳେ ତାଙ୍କ ପାଖକୁ ଯାଆନ୍ତେ, ତାଙ୍କର ହାତକୁ ଦେଖି ହାତକୁ ଧରିଦେଲେ ଯେ ତାଙ୍କ ଦେହରେ ଜୀବନ ଥିବା କଥା ସେ ଲକ୍ଷ୍ୟ କଲେ। ତେଣୁ ସଙ୍ଗେ ସଙ୍ଗେ ପାଣି ଭିତରୁ ତାଙ୍କୁ ଟାଣି ଆଣିଲେ। ପାଣି ଭିତରୁ ଉଠେଇ ଆଣି ସେ ଆଶ୍ରମ ଭିତରେ ରଖି ନାନା ପ୍ରକାର ସର୍ପ ବିଷ ନିବାରକ ପାଇଁ କିଛି ଔଷଧୀୟ ବାଟି, ଚେରମୂଳିକା ବାଟି ତାଙ୍କ ଗୋଡ଼ରେ ଲେପନ କଲେ, ଆଉ ମନ୍ତ୍ର କରି ପାଣିକି ସିଞ୍ଚନ କଲେ। ମନ୍ତ୍ର କରି ପାଣି ସିଞ୍ଚନ କଲା ପରେ ତାଙ୍କର ଗୋଡ଼ ହାତ ହଲିବାକୁ ଲାଗିଲା। ତେଣୁ ଯେତେବେଳେ ଗୋଡ଼ ହାତ ହଲିବାକୁ ଲାଗିଲା, ଜାଣିପାରିଲେ ଯେ ୟାର ଜୀବନଟା ବଞ୍ଚିଗଲା। ତେଣୁ ଧୀରେ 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 ଯୋଗୀ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବାକୁ ଚେଷ୍ଟା କଲେ। ସିଦ୍ଧ ଯୋଗୀଙ୍କର ସେବା ଶୁଶ୍ରୂଷାରେ ଧୀରେ ଧୀରେ ଗୌରୀ ସୁସ୍ଥ ହେବାକୁ ଲାଗିଲେ। ସର୍ପ ବିଷ ତାଙ୍କର ଚାଲିଗଲା। ଏଥର ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଗୌରୀ। ମନ୍ତ୍ର ପାଣି ପଡ଼ି ଉଠି ବସଇ ଗୌରୀ, ଚଳାଇ ନେଲେ କୁଟୀରେ ଯୋଗୀ ହାତ ଧରି।
ଜୟ।
ଚଳାଇ ନେଲେ କୁଟୀରେ ଯୋଗୀ ହାତ ଧରି, ଚଳାଇ ନେଲେ କୁଟୀରେ ଯୋଗୀ ହାତ ଧରି।
ସିଦ୍ଧ ଫଳ ଏକ ତାକୁ ଖାଇବାକୁ ଦେଲେ, ସଂସାର ବୋଝ ଖସିଲା ନାରୀ ମନେ ଭାଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଯୋଗୀବର କ'ଣ କଲେ ନା ଗୋଟେ ସିଦ୍ଧ ଫଳ ତାକୁ ଖାଇବାକୁ ଦେଲେ। ଧୀରେ ଧୀରେ ତାର ସମସ୍ତ କଥା ମନେ ପଡ଼ିଯିବାକୁ ଲାଗିଲା। ଯେତେବେଳେ ଚିନ୍ତା କଲେ ମନେ ପଡ଼ିଗଲା ସବୁ କଥା ଯେ ପତି ପତ୍ନୀ ଦୁଇ ଜଣ ଭିକ୍ଷା ମାଗୁଥିଲେ, ବିଭୁ କୃପାରେ ମଜି ରହିଥିଲେ। ଆଉ ସେହି ସମୟରେ ଗୋଟେ ଗଛ ମୂଳରେ ସେ ଶୋଇଥିବା ସମୟରେ ସର୍ପ ଦଂଶନ କଲା। ଆଉ ତାପରେ ସେ ସବୁକିଛି ଭୁଲି ଯାଇଛନ୍ତି। ଯେତେବେଳେ ମନେ ପଡ଼ିଗଲା ସେତେବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହିବାକୁ ଲାଗିଲା। ସ୍ୱାମୀଙ୍କ କଥା ଚିନ୍ତା କଲେ, ମୋ ସ୍ୱାମୀ ଏବେ କେମିତି ଥିବେ, ମୋ ବିୟୋଗରେ କେମିତି ରହିଥିବେ, ମୋତେ ଲାଗୁଛି ସେ ବୋଧେ ନିଶ୍ଚିତ ପ୍ରାଣତ୍ୟାଗ କରିଦେଇଥିବେ। କାହିଁକିନା ପୁଅ ଗଲା, ପିତାମାତା ଗଲେ, ଶେଷରେ ମୁଁ ହିଁ ତାଙ୍କର ସାହାରା ଥିଲି। ଆଉ ଯେତେବେଳେ ମୁଁ ଚାଲିଗଲି ସେତେବେଳେ ମୋ ସ୍ୱାମୀ କେମିତି ବା ଥିବେ, କାନ୍ଦି ପକେଇଲା। ତେଣୁ ଆଜି ମୁନିବର ବୁଝେଇ ଦେଉଛନ୍ତି, ମାରେ ସବୁ ତ ବିଭୁଙ୍କର ଖେଳ, ସବୁ ବିଭୁଙ୍କର ମାୟା। ତମକୁ ସର୍ପଦଂଶନ କଲା, ତୁମେ ଆଜି ଜୀବିତ ଅଛ, ଇଏ ତ ସବୁ ତାଙ୍କର କୃପା। ଆଉ ଯେଉଁ ପୁଅ କଥା କହୁଛ ସେ ପୁଅ ମଧ୍ୟ ତୁମର ଜୀବିତ ଅଛି। କାହିଁକି ନା ଇଏ ତୁମମାନଙ୍କ ପାଇଁ ପରୀକ୍ଷା ଥିଲା ବୋଧହୁଏ, ପ୍ରଭୁଙ୍କର ବୋଧହୁଏ ତୁମମାନଙ୍କ ଉପରେ ପରୀକ୍ଷା ଥିଲା। ତେଣୁ ତୁମେ ଚିନ୍ତା କର ନା ମା, ସବୁକିଛି ଠିକ୍ ହେଇଯିବ। ସିଦ୍ଧ ଫଳ ଗୋଟିଏ ତାଙ୍କୁ ଖାଇବାକୁ ଦେଇଛନ୍ତି। କିଛି କାଳ ପତି ସ୍ମୃତି ଆସେ ବାଳା ମନେ, ସିଦ୍ଧି ବଳେ ଯୋଗୀ ସବୁ ବୁଝନ୍ତି ଗୋପନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଅତୀତର କଥା ସବୁ ତାଙ୍କୁ ଗଲା ଜଣା, ପତି ପରାଗତି ଚିତ୍ର କରନ୍ତି ବର୍ଣ୍ଣନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଯୋଗୀବର ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ, ଇଏ ଗୌରୀ କିଏ, ଉଦା କିଏ, ଗିରିବର କିଏ, ସବୁ କଥା ଆଜି ଯୋଗୀବର ଜାଣି ଚିନ୍ତା କରୁଛନ୍ତି, ଆହା କେଡ଼େ ବଡ଼ ଭାଗ୍ୟ ମୋର, ଆଜି ତୁମ ଭଳି ଭକ୍ତ ଆଜି ମୋ କୁଟୀରରେ ଆନନ୍ଦରେ ଗଦଗଦ ହେଉଛନ୍ତି। ଆଉ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ଭବସାଗରୁ କରିଦେ ପାରି, ଭବସାଗରୁ କରିଦେ ପାରି, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ